ନୂଆ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ସରକାର ଆସିଲା ପରେ ସରକାରୀ ବିଭିନ୍ନ ବିଭାଗରେ ଯେଉଁ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିକି ସେମାନଙ୍କୁ ନିଯୁକ୍ତି ଦେବା ଏବଂ ସରକାରଙ୍କର ଯେଉଁ କାମ କରିବାର ଯେଉଁ ଦକ୍ଷତା ବଢ଼ାଇବା ପାଇଁ, ଯେଉଁଥିରେ ମ୍ୟାନ୍ ପାୱାର ସରକାରଙ୍କର ରହିଲେ ହିଁ ସରକାରୀ କାର୍ଯ୍ୟର ଦକ୍ଷତା ଏବଂ ଲୋକଙ୍କୁ ସେବା ଦେବା ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ଆଗକୁ ଯିବାର ଯେଉଁ ଗୋଟିଏ ବଡ଼ ଲକ୍ଷ୍ୟ ରହିଛି, ତାହା ପୂରଣ କରିବାର ଅଭିପ୍ରାୟକୁ ନେଇକରି ଆଜି 7 ମାସରେ 7ଟି ନିଯୁକ୍ତି ମେଳା ଆମ ନୂଆ ସରକାର କରିଛନ୍ତି। ଏବଂ ଆଜି ଯେଉଁ 7ଟି ମେଳା ଭିତରୁ ଆଜି ଯେଉଁ ସପ୍ତମ ଯେଉଁ ମେଳା ହେଲା, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇଏ ହେଉଛି ନିଯୁକ୍ତି ମେଳା। ଏଥିରେ 9ଟି ବିଭାଗର 6390 ଜଣ ଆପଣଙ୍କର ଏଥିରେ ବିଭିନ୍ନ ପଦପଦବୀରେ ସେମାନଙ୍କୁ ନିଯୁକ୍ତି ଆଜି ଦିଆଯାଉଛି। ଆଉ ଏହାକୁ ମିଶାଇଲେ ସମୁଦାୟ ଏପର୍ଯ୍ୟନ୍ତ ଆମ ସରକାର 7 ମାସ ଭିତରେ 26,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିସାରିଲେଣି। ଆଉ ଆମର ଯେଉଁ ଲକ୍ଷ୍ୟ ଥିଲା, ଆସନ୍ତା 2 ବର୍ଷ ଭିତରେ 65,000 ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିବୁ, ତା ଭିତରେ 26,000 ଆଜି ପୂରଣ ହେଲାଣି। ନିଶ୍ଚିତ ଭାବରେ ଆମ ସରକାର ଇଏ ଯେଉଁ ଆମେ କଥା ଦେଇଥିଲୁ, ଆଉ ସେ କଥାକୁ ଆମେ ଯଥା ସମୟରେ ଆମେ ରଖିଛୁ। ଆଉ ନିଶ୍ଚିତ ଭାବରେ ଆଜି ଆମର ପ୍ରଶାସନର ଯେଉଁ କଳ, ଶାସନର ଯେଉଁ କଳ ଅଛି, ସେଥିରେ ଆମେ ନିଯୁକ୍ତି କରିକରି ଆଜି ଆମର ଶକ୍ତିକୁ ବୃଦ୍ଧି କରିଛୁ, ଅର୍ଥାତ୍ ମ୍ୟାନ୍ ପାୱାରର ଆମେ ବୃଦ୍ଧି କରିଛୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଯେଉଁ ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ କାର୍ଯ୍ୟାନ୍ୱୟନ ହେଉଛି, ସେଥିରେ ଆହୁରି ଉଚ୍ଚ ମାନର ଏବଂ କ୍ଷିପ୍ର ଗତିରେ ତାହାର ସ୍ପିଡ଼ ବଢ଼ିବ, ଯାହାଫଳରେ କି କାମ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଆମର ବଜେଟରେ ଯେଉଁ ବର୍ଷ ଭିତରେ ଯେଉଁ କାମ କରିବାର ଏବଂ ସମ୍ପୂର୍ଣ୍ଣ ଭାବରେ 100% ଯେଉଁ ବଜେଟର ବ୍ୟବସ୍ଥା ହେଇଥିବା ଅର୍ଥକୁ ଖର୍ଚ୍ଚ କରିବା ପ୍ରକ୍ରିୟା ଏ ତ୍ୱରାନ୍ୱିତ ହେବାରେ ବହୁତ ବଡ଼ ଭୂମିକା ନେବ। ନିଶ୍ଚିତ ଭାବରେ ଆମ ସରକାର ନିଯୁକ୍ତିକୁ ବହୁତ ବଡ଼ ପ୍ରାଧାନ୍ୟ ଦେଇଛନ୍ତି। ଆଉ ସେଥିରେ ସରକାରୀ ନିଯୁକ୍ତି ସହିତ ମଧ୍ୟ ଆମର ବେସରକାରୀ ସ୍ତରରେ ମଧ୍ୟ ଶିଳ୍ପ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ରୋଜଗାର ସୃଷ୍ଟି କରିବା, ପୁଞ୍ଜିନିବେଶ କରିବା, ଶିଳ୍ପ ପ୍ରତିଷ୍ଠା କରିବା, ଏହାକୁ ପ୍ରାଧାନ୍ୟ ଦେଇ ମଧ୍ୟ ନିକଟରେ ଯେଉଁ ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ହେଇଥିଲା 2025 ପାଇଁ, ସେଥିରେ ମଧ୍ୟ ଆମେ ଯାହା ଆଶା କରିଥିଲୁ, ଆଶାଠାରୁ ମଧ୍ୟ 3 ଗୁଣା ଅଧିକର ଯେଉଁ ଗୋଟିଏ ପୁଞ୍ଜିନିବେଶର ସୁଯୋଗ ଆଉ ସମ୍ଭାବନାର ଯେଉଁ ପ୍ରସ୍ତାବ ଆସି ପହଞ୍ଚିଲା, 145ଟି ଅଧିକ ଯେଉଁ ଆମର MOU sign ହେଲା ଏବଂ ସେଥିରେ 13 ଲକ୍ଷ କୋଟି ଟଙ୍କାରୁ ଅଧିକ ଆମର ଯେଉଁ ପୁଞ୍ଜି ଆସିଲା ଏବଂ ତା ସହିତ ମଧ୍ୟ 17 ଲକ୍ଷ କୋଟି ଟଙ୍କାର ଯେଉଁ ସମ୍ଭାବନାର ଗୋଟାଏ ବହୁତ ବଡ଼ ଗୋଟାଏ ଆଜି ପ୍ଲାଟଫର୍ମ ତିଆରି ହେଇଛି ଓଡ଼ିଶାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ଯେଉଁ ଅର୍ଥନୈତିକ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ଆମର ପରିକଳ୍ପନା ଅଛି, ତାହା ସାକାର ହେବା ପାଇଁ ଇଏ ଗୋଟିଏ ଗୋଟିଏ ଆମର ମାନେ ପଦକ୍ଷେପ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ନୂଆ ଓଡ଼ିଶା ହେବ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର, ବିକଶିତ ଓଡ଼ିଶା ଗଠନ କରିବାରେ, ଇଏ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ଗଠନ ହେଇକରି ଇଏ ବିକଶିତ ଭାରତ ଗଠନ କରିବାର ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି, ସେଇ ରାସ୍ତାରେ ଓଡ଼ିଶା ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ସଦୃଶ୍ୟ ଗ୍ରୋଥ ଇଞ୍ଜିନ୍ର ଭୂମିକା ନେଇକରି ଆଗାମୀ ଦିନରେ ଭାରତବର୍ଷର ଶ୍ରେଷ୍ଠ ଅର୍ଥନୈତିକ ରାଜ୍ୟରେ ପଦାର୍ପଣ କରିବ, ଶ୍ରେଷ୍ଠ 5ଟି ଅର୍ଥନୈତିକ ରାଜ୍ୟ ହିସାବରେ ପଦାର୍ପଣ କରିବ ଏବଂ ଆମ ଓଡ଼ିଶା ବହୁତ ଆଗକୁ ଯିବ, ଲୋକଙ୍କୁ ସେବା ଦେବ। ଆଉ ସେଥିପାଇଁ ଆଜିର ଏହି ନିଯୁକ୍ତି ମେଳା ନିଶ୍ଚିତ ଭାବରେ ବହୁତ ବଡ଼ ଅଭିପ୍ରାୟ ରଖିକରି ଓଡ଼ିଶା ସରକାର ନିରନ୍ତର ଭାବରେ ଲୋକଙ୍କୁ ସେବା ଦେବା ପାଇଁ ଏ କାମକୁ ନିରନ୍ତର ଭାବରେ କରିଚାଲିଛନ୍ତି। ଧନ୍ୟବାଦ।
ବହୁତ ପିଲାମାନେ ଆଜି ବହୁତ ଆମର ସମସ୍ତେ ମିଶି ସବୁ ଡିପାର୍ଟମେଣ୍ଟ, 9 ଡିପାର୍ଟମେଣ୍ଟ ଆଜି ନିଯୁକ୍ତି ମେଳା ହେଇଥିଲା। ସେଥିମଧ୍ୟରୁ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥ ଓ ଏମିତି 9ଟି ଡିପାର୍ଟମେଣ୍ଟ ହୋଇଥିଲା। ସର୍ବପ୍ରଥମେ ସବୁ ମିଶିକି ହେଲା 6390 ପିଲାଙ୍କୁ ନିଯୁକ୍ତି ମିଳିଛି। ଯେହେତୁ ଏତେ ପିଲାଙ୍କୁ ଏକା ସାଙ୍ଗରେ ମିଳିଛି, ଆଗରୁ ସରକାର ଯେହେତୁ ବହୁତ ପିଲାଙ୍କୁ ନିଯୁକ୍ତି ପତ୍ର ଦେଇ ମାନେ କାମ ଦେଇପାରୁଛନ୍ତି, ସେଥିପାଇଁ ସେୟା ହେଉଛି ନିଯୁକ୍ତି ଦେଇପାରୁଛନ୍ତି, ସେଥିପାଇଁ ଲୋକ ବହୁତ ପିଲା ଉତ୍ସାହ ଅଛନ୍ତି।
ଓ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ଆଉ ଆଜି ମୁଁ ଆସି ମୋହନ ଚରଣ ମାଝୀ ମହୋଦୟଙ୍କୁ, ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ତୁମ ଶେଷ କରୁଛି।
ବ୍ଲକରେ ଜଣେ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ନିୟୋଜିତ ହେଇଛେ। ମାନେ ଦୀର୍ଘ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମକୁ ନିଯୁକ୍ତି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏ ମୋ ସକ୍ସେସ୍ର ସବୁ ଶ୍ରେୟ ମୋ ବାପାଙ୍କୁ ଯିବ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେଥିପାଇଁ ମୋର ବାପାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ହଁ, ସରକାର ତ କହିଛନ୍ତି କି ସେ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଧ୍ୟାନ ଦେଉଥିଲେ, ଏବେ ମଧ୍ୟ 2753 ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଦେଇ ଧ୍ୟାନ ଦେଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଧ୍ୟାନ ଦେବେ, ଆମେ ଏହା ତାଙ୍କଠାରୁ ଆଶା ରଖୁଛୁ।
ମୁଁ ପାଇଲି OM Odisha mining ଆଦର୍ଶ ବିଦ୍ୟାଳୟରେ PET teacher ନିଯୁକ୍ତି ପାଇଛି। ବହୁତ ସାରା ଜିନିଷ ଶିଖିବାକୁ ମିଳିଲା ଆଉ ବହୁତ କଷ୍ଟ କରିକି ଯାହା ଏଇ ମାନେ ଏ ମଞ୍ଚରେ ପହଞ୍ଚିଲି। ମାନେ ମନ ଟିକେ ଡର, ଟିକେ ଖୁସି, କାହିଁକିନା ସରକାରୀ ଚାକିରି ଆଣ୍ଡ ଅଲ୍, ତ ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ ଭଲ ଲାଗିଲା। ଚେଷ୍ଟା କରିବା କି ଯେଉଁ ଜିନିଷ ଆମେ ପାଇନୁ, ଯେଉଁ ନୂଆ ପିଲା, ଯେଉଁ ଆମର ବ୍ଲକ ଏରିଆ ଯେଉଁ ପିଲାମାନେ ଯେଉଁ ଖେଳ ବିଷୟରେ ଯେଉଁ ପାଉନାହାନ୍ତି, ଆଜ୍ ଏ ସ୍ପୋର୍ଟସ୍ ଟିଚର ଆମେ ଚେଷ୍ଟା କରିବା, ମାନେ ମୁଁ ଚେଷ୍ଟା କରିବି କି ଯିଏ ବି ହଉ କି ତାଙ୍କୁ ଆମେ କେମିତି ଅଲଗା ଅଲଗା ୱେରେ ଭଲ ଜିନିଷ ଶିଖେଇ ପାରିବା। ଯେମିତିକି ମୁଁ କଟକରୁ ଅଛି, ଆମେ ଏମିତି ଯେଉଁ ଫ୍ୟାସିଲିଟି ପାଉଛୁ ସେମାନେ ସେଇଠି ବହୁତ ମାନେ ପାଉନାହାନ୍ତି। ଆମେ କେମିତି ଆମ କନସେପ୍ଟ ତାଙ୍କ ସହ ମିଶାଇ ପାରିବା, ତାଙ୍କୁ କେମିତି ନୂଆ ନୂଆ ଜିନିଷ ଶିଖେଇ ପାରିବା, ତାଙ୍କୁ କେମିତି ବହୁତ ସାରା ନୂଆ ଖେଳ ଅଛି, ବହୁତ ସାରା ଜିନିଷ ଅଛି, କେମିତି ଶିଖେଇ ହେବ, ସେଇଟା ହିଁ ମୋର ଇଏ।
ମୁଁ ଆଜି ନିଯୁକ୍ତି ପାଇଅଛି ଏବଂ ମୋତେ ପ୍ଲେସମେଣ୍ଟ ମିଳିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏବଂ ଆମେ ଯେତେବେଳେ ଆମକୁ ସ୍କୁଲ ଆଲଟମେଣ୍ଟ ହେଇଥିଲା, ମୋତେ ସ୍କୁଲ ଆଲଟ୍ ହେଇଛି ପଞ୍ଚାୟତ ହାଇସ୍କୁଲ ହିଞ୍ଜିଲିକାଟୁରେ। ଆଉ ସେ ସ୍ଥାନରେ ଆମେ ଅଲରେଡ଼ି ଆମର ସ୍କୁଲ ସିଲେକ୍ସନ୍ ହେଇସାରିଛି ଏବଂ କାଲି ଆମେ ଯାଇକି ସେ ସ୍କୁଲ ଯାକରେ ଜଏନ୍ କରିବୁ ଆଜ୍ଞା। ଆଉ ଏ ସ୍ଥାନକୁ ଆସିକି ଆମେ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗେନ୍ କଲୁ। ଆଉ ଏତେ ବଢ଼ିଆ ଆୟୋଜନ କରାଯାଇଥିଲା, ସମସ୍ତ ବିଷୟରେ ଯେ ପ୍ରକାର ସୁବିଧା କରାହେଇଥିଲା, ଆମର ବ୍ରେକଫାଷ୍ଟରୁ ନେଇକି ଲଞ୍ଚରୁ ନେଇକି ସବୁ ବିଷୟ, ଇଭେନ୍ the we କ୍ରାଉଡ଼କୁ B manage କରାହେଇଥିଲା, it is well appreciable ଆଉ ବହୁତ ବଢ଼ିଆ ଥିଲା।